ଦୀଘା ନୁହେଁ, କେବଳ ଶ୍ରୀକ୍ଷେତ୍ର ପୁରୀକୁ ବୁଝାଇବ ଜଗନ୍ନାଥ ଧାମ। ଯେତେ ଚେଷ୍ଟା କଲେ ବି ଦିଆଯାଇପାରିବନି ମାନ୍ୟତା। ଛତିଶା ନିଯୋଗ ବୈଠକରେ ଗଜପତି ମହାରାଜାଙ୍କ ନିଷେଧାଗାର। କହିଲେ, ଦୀଘା ଜଗନ୍ନାଥ ଧାମ ନାମ ସଂସ୍କୃତି ବିରୋଧୀ। ନାମକରଣକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ। ତୁରନ୍ତ ରାଜ୍ୟ ସରକାର କରନ୍ତୁ ସମାଧାନ। ଇସ୍କନ ପ୍ରସଙ୍ଗରେ ବି ବର୍ଷିଲେ। ଛତିଶା ନିଯୋଗର ନୀତି ନିର୍ଘଣ୍ଟରେ ମୋହର। ଆସିଛି ଗତବର୍ଷ ଆଡ଼ପ ମଣ୍ଡପ ବିଭ୍ରାଟର ତଦନ୍ତ ରିପୋର୍ଟ। ଏବର୍ଷ ରହିବେ ଅଭିଜ୍ଞ ଦୈତାପତି। ତିଆରି ହେବ ସ୍ୱତନ୍ତ୍ର ଏସ୍ଓପି। ମହାପ୍ରଭୁଙ୍କ ସମସ୍ତ ଭୂସମ୍ପତ୍ତିର କରାଯିବ ସୁରକ୍ଷା। ଆସିବ ଗାଇଡଲାଇନ। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦେଲେ ସୂଚନା। ପୁଣି କଳାକାର ଯାତ୍ରା ମାଲିକ ବିବାଦ। ଅଶୋକ ସମ୍ରାଟ ମାଲିକ ଅନନ୍ତ ନାରାୟଣ ଧଳଙ୍କ ବିରୋଧରେ ଅଭିଯୋଗ ଆଣିଲେ ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ ଓ ସ୍ୱାମୀ ବାପି କୁମାର। ବକେୟା ଟଙ୍କା ଦେଇନଥିବା ଅଭିଯୋଗ। ଗାଳିଗୁଲଜ ସହ ମାଡ଼ ମରାଯାଇଥିବା ନେଇ ଆରୋପ। ଥାନାରେ ଏତଲା। ଅଭିଯୋଗକୁ ମାଲିକଙ୍କ ଖଣ୍ଡନ। ରାଜ୍ୟରେ ଖୋଲିବ ଆଉ 20 ସାଇବର ଥାନା। 34 ପୋଲିସ ଜିଲ୍ଲାର ସମସ୍ତ ଥାନାରେ ରହିବେ ଜଣେ ଜଣେ ସାଇବର ଏକ୍ସପର୍ଟ। ଠକଙ୍କୁ ସାବାଟ କରିବାକୁ ଆରମ୍ଭ ହେବ ପୋଲିସ ବାହିନୀର ଟ୍ରେନିଂ। କନେଷ୍ଟବଳରୁ ଡିଏସ୍ପି ର୍ୟାଙ୍କର ଅଫିସରଙ୍କୁ ଦିଆଯିବ ପ୍ରଶିକ୍ଷଣ। ଗତବର୍ଷ 38,000ରୁ ଅଧିକ ଲୋକ ହୋଇଥିଲେ ଠକେଇର ଶିକାର। ରୋକ ଲଗାଇବାକୁ ଚାଲିଛି ଉଦ୍ୟମ। ପୁଣି କାୟା ମେଲାଇଲାଣି ମହାମାରୀ କରୋନା। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 1000। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ସୂଚନା। 15 ରାଜ୍ୟରେ ବ୍ୟାପିଛି ମହାମାରୀ। କେରଳରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ। ମହାରାଷ୍ଟ୍ରରେ ପ୍ରବଳ ବର୍ଷା। ବର୍ଷା ଋତୁ ଆରମ୍ଭ ନ ହେଉଣୁ ଉବୁଟୁବୁ ହେଲାଣି ମାୟାନଗରୀ ମୁମ୍ବାଇ। ଅନେକ ଅଞ୍ଚଳ ଜଳବନ୍ଦୀ। ଘରୁ ବାହାରି ପାରୁନାହାନ୍ତି ଲୋକେ। ସାଧାରଣ ଜୀବନଯାତ୍ରା ବ୍ୟାହତ। ମତେ ବୋହୂ କରି ନେଇଯା। ଭୁବନେଶ୍ୱରରେ ହାଇ ଡ୍ରାମା। ମନ୍ଦିରରେ ଦୁଇଥର ବିବାହ ସତ୍ତ୍ୱେ ମିଳୁନି ସ୍ତ୍ରୀର ମାନ୍ୟତା। ପୁଅର ଘରକୁ ଯିବା ପରେ ଜଣାପଡ଼ିଲା, ଆଗରୁ ଅନ୍ୟ ଯୁବତୀ ସହିତ ସରିଛି ବାହାଘର। ଅଭିଯୋଗ ପରେ ତଦନ୍ତ କରୁଛି ପୋଲିସ।